ଏବେ ଆମର ଗରମା ଗରମ ଚଟପଟା ମସଲା ଭେଜିଟେବୁଲ୍ସ ଇପି ଆମର ରେଡ଼ି ହେଇଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ପୂର୍ଣ୍ଣିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଗରମା ଗରମ ଚଟପଟା ମସଲା ଭେଜିଟେବୁଲ୍ସ ଇପି। ଆଉ ଭେଜିଟେବୁଲ୍ସ ଇପି ପାଇଁ ମୁଁ ଏଠି ନେଇଛି ଇପି 5ଟା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଛୋଟ ଛୋଟ ସାଇଜ୍ର ଇପି ନେଇଛି। ଏଠି ମୁଁ 5ଟା ଇପି ନେଇଛି। ଏଠି ମୁଁ କିଛି କୋବିକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ ବିମ୍ ନେଇଛି ଆଉ ଏଠି ମୁଁ ଗାଜର ନେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଏବେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ନେଇଛି। ଏବେ ଆମେ 2 ଗ୍ଲାସ୍ ପାଣି ଦେଇଦେବା। ଆପଣ କେତୋଟି ଇପି ନେବେ, ତା ମାପରେ ଆପଣ ପାଣି ନେବେ। ଫ୍ରେଣ୍ଡସ୍, ଏବେ ଆମ ପାଣି ପୁରା ଫୁଟିଲାଣି। ଏବେ ଆମେ ଗୋଟେ ଗୋଟେ କରି ଇପି ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଛୋଟ ଇପି ନେଇଛି ଆଉ ମୁଁ ମଝିରୁ ଫାଳ କରୁନି। ଆପଣ ଯଦି ବଡ଼ ଇପି ନେଉଥିବେ, ଫାଳ କରିପାରିବେ, ନ କରିଲେ ବି ଭଲ, କାହିଁକିନା ଟିକେ ଲମ୍ବା ଲମ୍ବା ରହିଲେ ଆମେ ଟିକେ ଖାଇବା ପାଇଁ ଭଲ ଲାଗେ। ମୁଁ ଏବେ 5ଟା ଯାକ ଇପି ପକାଇ ନେଇଛି। ମୁଁ ଏଭଳି ଭାବରେ ଟିକେ ଗୋଳେଇ ନେବେ। ଏବେ ଆମେ 1ରୁ 2 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଫୁଟିଗଲା ପରେ ଆମେ ଗୋଟେ ପାତ୍ରରେ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ପ୍ଲେଟ୍ରେ ଇପିକୁ କାଢ଼ି ନେଇଛି ଆଉ ତାକୁ ଥଣ୍ଡା ପାଣିରେ ଧୋଇ ନେଇଛି। ଫ୍ରେଣ୍ଡସ୍, ଥଣ୍ଡା ପାଣିରେ ଧୋଇବା ଦ୍ୱାରା ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପୁରା ଗୋଟି ଗୋଟି ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଥଣ୍ଡା ପାଣିରେ ଧୋଇଦେବେ, ନହେଲେ ସେ ଟିକେ କାଦୁଆ କାଦୁଆ ହେଇଯିବ, ଖାଇବାକୁ ବି ଭଲ ଲାଗିବନି। ଏବେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଆମ କଢ଼େଇ ତାତିଗଲାଣି। ଏବେ ଆମେ 2ରୁ 3 ଚାମଚ ସୋରିଷ ତେଲ ନେବା। ବେଶୀ ସୋରିଷ ତେଲ ଦେବେନି, ବେଶୀ ଅଏଲି ହେଲେ ଟିକେ ଭଲ ଲାଗିବନି ଫ୍ରେଣ୍ଡସ୍, ପାଇଁ ଟିକେ କମ୍ ତେଲ ନେବା। ତେଲ ତାତିବା ପରେ ଆମେ ସେଥିରେ କିଛି ଜିରା ଦେବା। ଆଉ ଏଠି ମୁଁ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଥିଲି, ଏବେ ଆମେ ତାକୁ ଦେଇଦେବା। ଏବେ ଆମେ ପିଆଜକୁ ହାଲକା ଭାଜି ନେବା। ପିଆଜ ଆମର ହାଲକା ଭାଜି ହେଇଗଲାଣି, ବେଶୀ ଜାରିବାନି। ଏବେ ଆମେ କାଟି ରଖିଥିବା ବିମ୍ ଆଉ ଗାଜରକୁ ଦେଇଦେବା। ମୁଁ ଏଠି କୋବିକୁ ମଧ୍ୟ ଦେଇଦେଉଛି। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଆକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ତାକୁ ଆମେ 2ରୁ 3 ମିନିଟ୍ କଭର୍ କରିନେବା, ଫଳରେ କି ପରିବା ଆମର ଟିକେ ଭାଜି ହେଇଯିବ ଆଉ ସିଝି ମଧ୍ୟ ଯିବ। ଦେଖନ୍ତୁ ଫ୍ରେଣ୍ଡସ୍, 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଓଲଟେଇ ଦେଖିବା ଆମ ପରିବା ସିଝିଲାଣି କି ନାହିଁ। ଗୋଟେ ଗାଜରକୁ ନେଉଛି ଆଉ ତାକୁ ଏଇ ମଝିରେ ଟିକେ କଟ୍ ଲଗେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ହାଲକା ହାଲକା ସିଝିଗଲାଣି। ଏବେ ଆମେ ସେଥିରେ ଶୁଖିଲା ମସଲା ଦେବା। ଏଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଉଛି, ଏଠି ଚିଲି ପାଉଡ଼ର ନେଉଛି ହାଫ୍ ଚାମଚ, ହାଫ୍ ଚାମଚରୁ କମ୍ ଧନିଆ ପାଉଡ଼ର ନେଉଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଉଛି। ଏଠି ହାଫ୍ ଚାମଚ ଲୁଣ ନେଇଛି। ଏଠି ମୁଁ ଗୋଟେ ଟମାଟରକୁ କାଟି ନେଇଥିଲି, ଏଥିରେ ମୁଁ ଦେଇଦେଉଛି। ଏଠି ମୁଁ ଗୋଟେ ଚାମଚ ସୋୟା ସସ୍ ନେଉଛି। ଏଠି ଗୋଟେ ଚାମଚ ଟମାଟୋ ସସ୍ ମଧ୍ୟ ନେଉଛି। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ଇପି ମସଲା ଗୁଡ଼ିକ ସବୁ ବାହାର କରି ଆଣିଛି। ଏବେ ଆମେ ଇପି ମସଲାକୁ ଏଠି ଦେଇଦେବା। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ହାଫ୍ କପ୍ ପାଣି ଦେଉଛି, ଯାହାଫଳରେ କି ଆମ ପରିବା ଟିକେ ସିଝିଯିବ। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେଇକି 5 ମିନିଟ୍ କଭର୍ କରି ଘୋଡ଼େଇ ନେବା। ଏବେ ଆମର 5 ମିନିଟ୍ ହେଇଗଲାଣି ଆଉ ମୁଁ ଏବେ ଏଠି ଢାଙ୍କୁଣୀ କାଢ଼ି ନେଇଛି। ଏବେ ଆମେ ଟିକେ ଗୋଳେଇ ଦେଖିବା ପରିବା ଟିକେ ସିଝିଲାଣି କି ନାହିଁ। ଆମ ପରିବା ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏଠି ଇପିକୁ ଦେଇଦେବା। ହାତରେ ଟିକେ ଏମିତି ଗୋଟା ଗୋଟା କରିଦେବା। ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ସେଥିରେ ମୁଁ କିଛି ଧନିଆ ପତ୍ର ଦେଇଦେଉଛି। ଏବେ ଆମେ ଟିକେ ତାକୁ ଭଲ ଭାବରେ ଗୋଳେଇ ନେବା। ଫ୍ରେଣ୍ଡସ୍, ମୁଁ ଆକୁ ଭଲ ଭାବରେ ଗୋଳେଇ ବି ନେଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ ପ୍ଲେଟ୍ରେ ଆକୁ କାଢ଼ି ନେଇଛି। ଏବେ ଆମର ଗରମା ଗରମ ଚଟପଟା ମସଲା ଭେଜିଟେବୁଲ୍ସ ଇପି ଆମର ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ମର୍ଣ୍ଣିଂରେ ହଉ କି ଇଭିନିଂ ଟାଇମ୍ରେ ହଉ, ଥଣ୍ଡା ଦିନରେ ତ ଖାଇବା ପାଇଁ ବହୁତ ମଜା ଲାଗିବ। ଏଇ ଗରମା ଗରମ ଚଟପଟା ମସଲା ଭେଜିଟେବୁଲ୍ସ ଇପି ଖାଇବା ପାଇଁ ବହୁତ ହିଁ ମଜା ଲାଗିବ। ଆପଣମାନେ ବି ଏମିତି ଘରେ ବନେଇକି ଥଣ୍ଡା ଦିନର ମଜା ନେଇପାରିବେ। ଯଦି ମୋର ରେସିପି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ନ୍ୟୁ ଭିଡ଼ିଓ ବନେଇବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।